ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ସବୁ ଭଲ ଅଛୁ। ମୋର୍ ଦିହ ପା ତ ଖରାପ ଅଛେ ଟିକେ, ଯେନ୍ତାକି କହିଥିଲି, ମତେ ବହୁତ ଜୋର ପେଟ ଗରମ ହେଇଯାଇଛେ ଆଉ ପାଇଲ୍ସ ହେନ୍ତା ବି ହେଇଛେ। ବିଲକୁଲ ମୋର୍ ଦିହ ଭଲ ନାଇଁନ। ଆଉ ହେନ୍ତା ଦିହ ପା ତ ଖରାପ ହେସି, ଗୁଟେ ପରେ ଗୁଟେ ମୋର୍ ଦିହଟା ଲାଗିଥିସି ନ। ଆଜି ଏଇଟା ବୋଲେ ତମେ ଆପଣମାନେ ଭାବୁଥିବେ ପୁରା ବେମରିଆନଟେ ବୋଲି। ଆକ୍ଚୁଆଲି ବେମରିଆନଟେ। 2 ଦିନ ପୁରା ଆକ୍ଟିଭ ନାଇଁ ଲାଗବାର୍ ମତେ, ବିଲକୁଲ ଆକ୍ଟିଭ ନାଇଁ ଲାଗବାର୍। କେତେବେଲେ ଭଲ ଲାଗୁଛେ, କେତେବେଲେ ରାଗ ରାଗ ଚିଡ଼ଚିଡ଼ ଲାଗୁଛେ ମତେ। ବୋଲେ କିଏ ଆନି କାଁ ହେଲା ଯେ ବହୁତ ରାଗ ରାଗ ଚିଡ଼ଚିଡ଼ ଲାଗୁଛେ ସବୁବେଲେ। ଆଉ ମୁଡ଼ଟା ପୁରା ଯେତେ ପେଟ ଚୁପି ଚୁପି ଗାଧଲେ ବି ପୁରା ଦିହଟା ପୁରା ଇଏ ଲାଗୁଛେ, ଭଲ୍ ତ ନାଇଁ ଲାଗବାର୍। ପଇଡ଼ ପାଣି ବି ପିଉଛେଁ, ଦେଖୁଛେଁ, ନହେଲେ ଡକ୍ଟର ପାଖେ ଟିକେ ଯିବି ଆଉ ଦେଖେଇକି ଆଇବି। କେନ୍ତା ଏନ୍ତା ହେଲା ମୋର୍ ଦିହି ଯେ ମୁଁ ନିଜେ ବି ଜାଣି ନାଇଁ ପାରବାର୍। ହେ ପ୍ରଭୁ। ଆଉ ଆଜି ରନ୍ଧାବଢ଼ା ଷ୍ଟାର୍ଟ କରାହେଲାନ, ପନିପରିବା କଟା ସରିଲାନ, ସବୁ ସରିଲାନ। ମୁଇଁ ଟିକେ ଭିତରକେ ଆଇଲି ଆଜି, ବାହାରେ ଅଛ ଛୁଆ ବୋଲେ ଦି ସ୍କୁଲ ଯାଇଥିଲା, ତାର କୋଚିଂ ଷ୍ଟାର୍ଟ ହେଲାନ, ସେ ଗଲାନ। ଛୋଟୁ ଛାଡ଼ସି, ଛୋଟୁ ଆନସି, ଛାଡ଼ସି ଆଉ ଆନସି। ଆଇଲାନ ରିତ ବି ଫିରଲାନ, 10 ବଜେ ଫିରସି, 10 10:30 ବଜେ। ଏଇଟା ମୁଇଁ 11 ବାଜିଲାନ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜ ସକାଳୁ ଗାଧଲି ନ, ଟିକେ ଲେଟ୍ କରିଦେଲି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି, ହେଥିର୍ ଲାଗି ବୋଲି ଲେଟ୍ ହେଇଗଲା। ଆଉ କାଣା ଆଉ କହେମା, କାଣା କହୁଥିଲି କା, ଦେଖୁଛନ୍, ଭୁଲି ଯାଉଛେ। ଏନ୍ତା ଭେଣ୍ଡି ଟିକେ ଭଜା ହଉଛେ, ପୋଟଳ ଟିକେ ଏନ୍ତା ସବୁ କରାହଉଛେ। ଦହିକେ ଛାଞ୍ଚ କରବି କହୁଥିଲା, ନାଇଁ ସରି, ଦହି କାକୁଡ଼ି ଅଛି କୁର୍ମି ବାଲା। ହଁ ବୋଇଲି, ଛାଞ୍ଚ କରମି ବୋଲୁଥିଲି ଯେ ହେଟା କର୍ମି ବୋଇଲା। ହଁ ଠିକ୍ ଅଛି, କାକୁଡ଼ି କରି ପକା ବୋଇଲି। ଆଉ ମୁଇଁ ମୋର୍ ଲାଗି ପଖାଳ କରିଛେଁ, ସେମାନଙ୍କର ଲାଗି ଶୁଖା ରାନ୍ଧିଛେ। ପଖାଳ ଟିକେ ମୁଇଁ ଖାଇବି, ପେଟ ଥଣ୍ଡା ହେବା କାଁ ବୋଲି ମୁଇଁ ପଖାଳ ଟିକେ ଖାଇବି ଭାବୁଛେଁ। ସେମାନେ ଶୁଖା ଖାଏସନ୍, ମୁଇଁ ବି ଶୁଖା ଖାଏସିଁ। ଦାଇଲ ଦୁଲା ନାଇଁ ରାନ୍ଧିନ, କାଣା ତରକାରୀ ଟିକେ କରବି ବୋଲୁଥିଲା ବୋଧେ। ଦେଖୁଁ କାଣା ରାନ୍ଧବା ଯେ। ଦେଖୁ ଦେଖୁ ଦିନ କେନ୍ତା ପଲେଇ ଯାଉଛି। ଦିହ ପା ସବକର୍ ଖରାପ, ଖରା ମାସେ ସବୁଥିରେ ଅତି ଶୀତ ଗଲେ ବି ଦିହ ପା, ଖରା ମାସେ ବି ଖରା ବେଶୀ ହେଲେ ଦିହ ପା, ସବକର୍ ଦିହ ପା ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛେ। ଆଉ ମତେ ଝୁମରା ଲାଗଲାନ, ଝୁମରା ତ ନାଇଁ ହାଇ ଆସୁଛେ, ଝୁମରା ନାଇଁ ଲାଗବାର୍। ଆଉ ଆଖି ମନ ତ ହେନ୍ତା ଇଏ ଲାଗୁଛି ନ। ଏଇଟା ମୁଇଁ ଆଜି ବ୍ଲଗ୍ ବନାମି କି ନାଇଁ ସକାଳ ପାଇଲେ ଭାବସି, ଫେର୍ ବନାମି କି ନାଇଁ ଭାବସି, ଆଉ ଫେର୍ ବନାସି। ଏନ୍ତାକରି ଚାଲିଥିସି ଆମର୍ ବ୍ଲଗ୍ ବନା। ଠିକ୍ ଅଛେ। ଆଉ କାହା ଆଜି ରେସିପି କିଛି କିଏ ଦେଖେଇ ପାରବି କି ନାଇଁ ଆପଣଙ୍କୁ। ମୋର୍ ପାଖେ ଅଛେ ରେସିପିଟେ, ଯେନ୍ଟାକି ମୁଇଁ ସେୟାର କରବି ଆପଣଙ୍କ ସାଙ୍ଗେ। ଦେଖୁଛେଁ କେତେ ଦୂର କାଣା ହଉଛେ, ନହେଲେ ସେ ସନ୍ଧ୍ୟାରେ ଯଦି କିଛି ରନ୍ଧା ବଢ଼ା ହେବା କି ଭଜା ଭୁଜି ଡେଲି କାଣା ଆପଣଙ୍କୁ ଦେଖାବି ବସେ ଆଉ ନାଇଁ ଦେଖାମି। ଦେଖୁଛେଁ ସନ୍ଧ୍ୟାରେ ଯଦି ଏନ୍ତା କିଛି କର୍ମା ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଠିକ୍ ଅଛେ, ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍, ଆଜି ସ୍ୱାତି ବନଉଛେ ଲସି, ଆଉ ଦେଖମା ସ୍ୱାତି ହାତର ଲସି କେନ୍ତା କାଣା ବନଉଛେ ଯେ। ଦହି ବସେଇଥିଲା ଆକ୍ଚୁଆଲି ନା, ସବୁଥିରେ ଦେଉଛେ, ଘରେ ବସାଲା ଦହି ଭଲ୍ ଏ ପ୍ୟାକେଟ୍ ନୁ। ଆଉ ଘରେ ଟିକେ ବସାବାର୍ ଲାଗି ଚେଷ୍ଟା କରୁନ୍ ଘରର ଦହି। ପ୍ୟାକେଟ୍ ଦହି ଆମେ ଖାଉଛୁ ନାଇଁ କେଁ, ଲେକିନ୍ ଘରର ଦହିଟା ବେଶୀ ଭଲ୍ ଏ। କେନ୍ତା ବସାବେ ଦିନେ ମୁଇଁ ଦେଖାବି ଦହି ବସାବାଟା। ଆଗରୁ ଦେଖେଇଥିଲି ଆର ବର୍ଷ, ଇ ବର୍ଷ ହେବା ବେଲେ ଦେଖାବି ଦହି ବସାବାଟା କେନ୍ତା କାଣା ବସା ହେସି ଯେ। ଆଉ ତାପରେ ଦେଖୁନ୍, ଏଇଟା ସବୁ କାଜୁ, କିସମିସ୍, କତରି, ନଡ଼ିଆ କୋରା ସବୁ ଜଷ୍ଟ ଟିକେ। କେତେ ବାହାରୁ କିଣିକି ଖାଇବେ, ଏତ୍କି ଟିକେ କେତେ 60 ଟଙ୍କା 70 ଟଙ୍କା ବୋଲେ ଘରେ ଟିକେ କାଣା ନାଇଁ କର୍ମା ବୋଲି ହେଟା ବର୍ନଭିଟା ଫର୍ନଭିଟା ଟିକେ ମଗାଲି। ଆଉ ଏଇଟା କରୁଛନ୍, ଏଇଟା ବ୍ରାଉନ୍ ବୋଲେ ସୁଗର ଏ, ବୋଲେ ବ୍ରାଉନ୍ ସୁଗର ବସନ୍, ବ୍ରାଉନ୍ କଲର୍ ମାନେ ଗୁଡ଼ର ସୁଗର ହେ ଏଇଟା। ଚିନି ଯେନ୍ ଫାଇନ୍ ଥିସି, ଏଇଟା ଟିକେ ହେତେ ଫାଇନ୍ ନାଇଁନ, ହେନ୍ତାଟା ଦିଆହେଇଛେ। ଆଉ ଏଇଟା ଦହିକେ ଫେଣ୍ଟି ଦେଲା ପରେ ଗ୍ଲାସ୍ରେ ଦେଇଦେଲା। ତାପରେ ଏନ୍ତା ସବୁ ଚିନି ସାଙ୍ଗେ ତ ଦେଇଥିଲା। ରୁହ ଅଫଜା ପିଇବା କଥା, ମୁଇଁ ସୋଜ୍ ରୁହ ଅଫଜା ପିଇ ନାଇଁ ପାରେ, ଏନ୍ତା ଦହି ଦେଲେ ପିଇ ଦେସି। ଆଉ ପେଟ ଥଣ୍ଡା ବି, ଯେନ୍ତାକି ମୋର୍ ଦିହି ଭଲ୍ ନାଇଁନ କହିଥିଲି, ଏଥିର୍ ଲାଗି ଏଇଟା କାମ୍ ବି ଦେବା। ଆଉ ଟେଷ୍ଟ ମାନେ ମୁଇଁ ଆଜି ଯେନ୍ ଭଏସ୍ ଦଉଛେଁ, ଆଜି ଟେଷ୍ଟ ମାନେ ମୁଇଁ ଦେଇଛେଁ। ଆଉ ଗୁଟେ ବ୍ଲଗ୍ରେ କହିବି କାଣା ହେଲା କାଣା ନାଇଁ ମୋର୍ ସାଙ୍ଗେ ଯେ। ଆଉ ଆହୁରି ବି ଟେଷ୍ଟ ମାନେ କରବାର୍ ଅଛେ, ଫେର୍ ସଣ୍ଡେ ଦିନ ଯିବାର୍ ଅଛି ସେଟା। ଆଉ ଯିବି ବୋଲେ ଫେର୍ କରବି ବୋଲେ ଆପଣଙ୍କ ସାଙ୍ଗେ ଯେନ୍ଟା ବି କରସି, ଯାହା ବି କରସି, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରସି। ଆଉ ଦେଖୁନ୍, ଏଇଟା ହେନ୍ତା ସବୁ ଦେଇଦେଲା। ଲସି ତ ବହୁତ ଥର ଦେଖା ହେଲାନ ପୁରା ପ୍ରପରଲି ବି ବହୁତ ଥର ପୁନପୁନ ତାର୍ ବ୍ଲଗ୍ରେ ଦେଖେଇଛେ, ମୁଇଁ ବି ମୋର୍ ବ୍ଲଗ୍ରେ ଦେଖେଇଛେଁ। ହେଥିର୍ଲାଗି ହେତେ ଭଲ୍ସେ ନାଇଁ ଦେଖେଇ, ଜଷ୍ଟ ଟିକେ ଟିକେ ହାଲକା ଫୁଲକା ଯେନ୍ଟା ଆମର୍ ରିତ୍ ବାବୁ ଏଇଟା ସୁଟିଂ କରୁଛନ୍, ତାର୍ ମା କରୁଥିଲା ବେଲେ ରିତ୍ ସୁଟିଂ କରୁଛେ। ଦେଖୁନ୍, ଛୋଟ ବଡ଼ ଗ୍ଲାସ୍ ସବୁଥିରେ ଏଇଟା କରାହଉଛେ, ଦହି ଦିଆ ହଉଛେ। ଏଇଟା ବର୍ନଭିଟା। ଆଉ ଏଇଟା 6 ଗ୍ଲାସ୍ ହେଲା। ଆଉ କାଚ ଗ୍ଲାସ୍ରେ ଠିକ୍ ପୁରା ବଢ଼ିଆ ହେସି। ଏଇଟା ଷ୍ଟିଲ୍ ଗ୍ଲାସ୍ରେ କରିଦେଲା, କେତେ ଆଉ ଫେର୍ କାଚଟାକେ ବାହାର କରବି ବେଲା।
ହଁ, ସତ୍ କଥା, ଯେନ୍ଟା ଆମେ ଘରେ ଘରେ ଅଛୁଁ ଚଲି ଯାଏସି ଯେନ୍ଟା, ହେଥିରେ କାଣା ଅଛେ। ଆଉ ଏଥିରେ ତାର୍ ଉପରେ କାଜୁ ଦେଇଦେମା, ନଡ଼ିଆ ଦେଇଦେମା, କତୁରୀ ଦେଇଦେମା। ସବୁ ରିତ୍ ନଡ଼ିଆ ନାଇଁ ଖାଏ, ରିତ୍ର ନଡ଼ିଆ ଦିଆ ନାଇଁ ହୁଏ, ଆଉ ବାକି ସବୁଥି ନଡ଼ିଆ ଦିଆହେବା। କାହା କାଣା ହେସି କିଜାନି, ଆଜିକାଲି ଛୁଆମାନେ ଇଟା ଖାଏମୁ, ସେଟା ନାଇଁ ଖାଉଁ। ଗୁଟେ ଗୁଟେ ଛୁଆ ବୋଲସନ୍, ଆଉ ଇଟା ଭଲ୍ ଲାଗ୍ଲା, ସେଟା ଭଲ୍ ଲାଗ୍ଲା। ଏଇଟା ସମସ୍ତଙ୍କର ଏଇଟା ଆଜିକାଲି। ଆଉ ଆମର୍ ଘରେ କେତେ ଜଣ ବୋଧେ ଅଛନ୍ ସବୁଟା ସବୁ ଜିନିଷ୍ ଖାଏସନ୍, ଆଉ କେତେ ଜଣ ନାଇଁ ଖାନ୍। ଆଉ ମୁଇଁ ବି ହେନ୍ତାଟା, ମୁଇଁ କାଣା କହୁଛେଁ, ମୁଇଁ ବି ହେନ୍ତା ବାଛି ଖାଏସିଁ। ମୁଇଁ ବି ଇଟା ଖାଇଲେ ସେଟା ନାଇଁ, ସେଟା ଖାଇଲେ, ହେଥିର୍ ଲାଗି ତ ଇ ସୁଗର୍ ମୋର୍ କଣ୍ଟ୍ରୋଲ୍ ହେଇ ନାଇଁ ପାରବାର୍। ଆଉ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇଯାଉଛି ଖାନା ପିନା ଚକର୍ ଥି। ଆଉ କେତେବେଳେ ମୁହଁ ଘା ହେଲା, କେତେବେଳେ କାଣା ହେଲା, ଏନ୍ତା ସବୁ ହେଇକିନା ସବୁବେଲେ ଦିହି ପା ଖରାପ ଅଛେ। ଆଜି ଆଉ କଥା ନାଇଁନ ବୋଲେ ଖାଲି କଥା କଥାରେ ଯିବା। ଫଟୋ ମାନେ କାଲିର ଭିଡ଼ିଓ ଥିଲା, କାଲିର ଭିଡ଼ିଓ ତ ହେତେ କିଏ ଭଲସେ ଦେଖିଲେ ନାଇଁ। ଭଲସେ ଦେଖିଲେ ତ ଜାଣିପାରବେ। ଛୁଆର ବାର୍ଥଡେ ଗୋଟେ ଲାଗି ବି କିଏ ଭଲସେ ନାଇଁ ଦେଖିଲେ। ବାର୍ଥଡେର ଫଟୋ ମାନେ ଅଛେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରବି। ଏଇ ଲସିକେ ଫ୍ରିଜ୍ ଭରା ହେଲା। ଆଉ ଏଇଟା ଯେନ୍ ନିଆଁ ଉଠୁଛେ ଦେଖୁଥିଲେ, ଏଥିରେ ପୁରା କେତେବେଳେ ଲାୟନର ଚେହେରା ଦିଶୁଥିଲା, କେତେବେଳେ କାଣା ଦିଶୁଥିଲା ନା ଜାଣିପାରବେ ବୋଲେ ଭଲସେ ଦେଖିପାରବେ ବୋଲେ ଆପଣମାନେ ଜାଣିପାରବେ। ଆଉ ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ ଭିଡ଼ିଓ। ଭକ୍ତିରେ ଶକ୍ତି ଅଛେ ଯେନ୍ ନାଇଁ କହେସନ୍ କେଁ, ଆକ୍ଚୁଆଲିରେ ଆପଣମାନେ ମନ୍ଦିର ଯାଉଛନ୍, ପଥର ଗୁଟେକେ ବି ଆପଣମାନେ ମାନବେ କି ନି ଭଗବାନ ବୋଲି, ସେଟା ଭଗବାନ ବୋଲି ଆପଣମାନେ ବୋଲେ ଭକ୍ତି ଯଦି ଅଛେ, ଭକ୍ତି ମାନେ ହେନ୍ତା ଭକ୍ତି ତ କେତେ ପ୍ରକାରର ଭକ୍ତି ଅଛେ। ଖାଲି ଆମେ ସବୁ ଜିନିଷ ଦେଇକିରି ଭଗବାନଙ୍କୁ ଆମେ ଏଇଟା ଦଉଛୁଁ, ସେଟା ମିଠା, ସେଟା ଏନ୍ତା ବନଉଛୁଁ, ଏନ୍ତା କରୁଛୁଁ, ଖାଲି ହେଟା ନୁହେଁ। ଭକ୍ତିର ମିନିଂ ହେଲା ବହୁତଟି ଜିନିଷର ଭକ୍ତି ଅଛେ। ବୋଲେ ସମର୍ପଣ କରବାଟା, ଭଗବାନଙ୍କୁ ସମର୍ପଣ, ନିଜର ଦେହକେ, ନିଜର ଆତ୍ମାକେ ସମର୍ପଣ କରିକିରି ଭଗବାନଙ୍କୁ ଯେନ୍ଟା ଆମେ ଧ୍ୟାନ କରୁଛୁଁ, ସେଥିରେ ଭଗବାନ ବହୁତ ସନ୍ତୁଷ୍ଟ ହେସନ୍। ମୁଇଁ ଯେତେ ଦୂର ମୋର୍ ଜ୍ଞାନକେ ମୁଇଁ କହୁଛେଁ, କିଏ କାଣା ବୁଝବା, କିଏ କାଣା ନାଇଁ, ହେଟା ତ ମୁଇଁ ନାଇଁ ଜାନି। ଏଥିରେ ବି ବହୁତ କମେଣ୍ଟ ଆଇବା ମୁଇଁ ଜାଣିଛେଁ। ଆଉ ଅଧା ଲୋକ୍ ଭଲ୍ ହିସାବରେ ନେବେ, ଅଧା ଲୋକ୍ ଖରାପ ହିସାବରେ ନେବେ। ଆଉ ସମର୍ପଣ କରବାଟା ସବୁ ଜିନିଷରେ, ଆଉ ଆତ୍ମା, ନିଜର ଆତ୍ମାଟା ସଫା ରହବାର୍ କଥା। ସବକର୍ ସାଙ୍ଗେ ଭଲ୍ କଥାବାର୍ତ୍ତା, ସବକର୍ ବ୍ୟବହାର ଭଲ୍ ରଖବାର୍ କଥା। ଯିଏ ରାଗଲେ ବି ରାଗ ନାଇଁ ଦେଖାଉଥିବାର୍ କଥା, ତାକେ ଶାନ୍ତିରେ ସେ ଜିନିଷଟା ନେଇ ପାରବାର୍ କଥା। ଆଉ ମୁଇଁ ହେଦିନ ଗୋଟେ ଯେନ୍ତାକି କୃଷ୍ଣା ଦେଖୁଛେଁ, ଇଏ ଆମର୍ କାଣା କହେସନ୍ କି ହଟଷ୍ଟାରରେ ରାଧାକୃଷ୍ଣ ଦେଖୁଛେଁ, ଯେନ୍ଟାକି ସେ ଲେଖା ବହିର ଥିବା ବୋଲେ ତ ଏମାନେ କେତେଟା ଜିନିଷ୍ ଆକ୍ଟିଂରେ ଅତକା ସିରିଏଲ୍ ବଢ଼ାବାର୍ ଲାଗି କରୁଛନ୍, କିନ୍ତୁ ଷ୍ଟୋରି ତ ହେଇଟା ଥିବା ନା, ହେଇ ଷ୍ଟୋରିକେ ତ ନେଇକିନା ବେସ୍ କରିକିନା ଜଣେ କରୁଥିବା ସେଟା। ଲେକିନ୍ କେତେଟା କଥା ମାନେ ଅଛେ, ମୁଇଁ ଶୁନ୍ସି, ଏତ୍କି ବଢ଼ିଆ ଲାଗ୍ସି ନା, ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଏସବୁ କଥା ହେଇପାରୁଛେଁ, ବୁଝିପାରବେ ଗୋଟେ ଜିନିଷଟେ। ଆଉ ସବୁ ଜିନିଷଟା ସମସ୍ତଙ୍କୁ ଭଲ୍ ବ୍ୟବହାର, ରାଗ ଗୋଟେ କଥାଟେ ହେଦିନ ମୁଇଁ ଦେଖିଲି କେତେ ଦିନ ତଳେ, କୃଷ୍ଣ ଆମର ବିଷ୍ଣୁ ଭଗବାନ ଶୋଇଛନ୍, ଶୟନ କରିଛନ୍, ଭୃଙ୍ଗୁ ଋଷି ଆଇଲେ, ସମସ୍ତଙ୍କ ପାଖରେ ଯାଇଥିଲେ, କିନ୍ତୁ ଆସିକିନା ରାଗିକିନା ମହାପ୍ରଭୁଙ୍କ ଛାତିରେ ଲାତ ମାରିଲେ। ଲାତ ମାରିଲାକେ କିନ୍ତୁ ଭଗବାନ ନାଇଁ ରାଗି, ଭଗବାନ କାଁ କଲେ, ଆଉ ଆସିଲେ, ତାଙ୍କର ଗୋଡ଼କେ ସୁଆଁଲିଲେ। କିନ୍ତୁ ମା ଅଛନ୍, ମା ଲକ୍ଷ୍ମୀ ରାଗିଗଲେ। ଆଉ ତମେ ମୋର୍ ସାମ୍ନାରେ ଏନ୍ତା କଲ, ମୁଇଁ ତ ତମକୁ କେତେ ସୁନ୍ଦର ଆଉ ଇଏ ସତ୍କାର କଲି, କିନ୍ତୁ ତମେ ଯାଇକିରି। ଲେକିନ୍ ଭଗବାନ ଆଇଲେ, ତାଙ୍କର ଗୋଡ଼କେ ସୁଆଁଲିଲେ ଭୃଙ୍ଗୁ ଋଷିର। ସେ କହିଲେ, ମୋର୍ ଛାତିଟା ତ ବଜ୍ର ଏନ୍ତା, କିନ୍ତୁ ଆପଣମାନେ ଆପଣଙ୍କର ଗୋଡ଼ ଭଗବାନ ବୋଲେ ସେ ବ୍ରାହ୍ମଣ ଦେବତାକେ କହିଲେ, ଭୃଙ୍ଗୁ ଋଷିକେ କହିଲେ, ଆପଣଙ୍କର ଗୋଡ଼ଟା ବହୁତ କଷ୍ଟ ପାଉଥିବା, ଆଉ ହେଥିର୍ଲାଗି ସେ ଆଇଲେ, ତାଙ୍କର ଗୋଡ଼କେ ସୁଆଁଲିଲେ। ଏ ଗପ ହେନ୍ତା କହିଲେ। ଦେଖିଲା ବେଲେ ଦେଖୁନ୍ ଭଗବାନଙ୍କର ଆଦର ହେଟା କହୁଛେଁ, ସବକର୍ ପ୍ରତି ଆମର୍ କଥାବାର୍ତ୍ତା ବୋଲେ ଇଏ ରଖବାର୍ କଥା। ମୁଇଁ ବି ରାଗ୍ସି, ମୁଇଁ ନାଇଁ ରାଗେ ନାଇଁ, କିନ୍ତୁ ରାଗକେ କଣ୍ଟ୍ରୋଲ୍ କରିକିନା ସବକର୍ ସାଙ୍ଗେ ଭଲସେ କଥା ହେବା କଥା। କିନ୍ତୁ ମା ପଛେ ରାଗିକିନା ଅଭିଶାପ ଦେଇ ଦେଇଥିଲେ। ଆଉ ଷ୍ଟୋରି ତ ବହୁତ କିଛି ଅଛେ, ଆଉ ଦିନେ ମୁଇଁ କେତେବେଳେ କହିବି, ଯେନ୍ମାନେ ଯଦି ଇଣ୍ଟରେଷ୍ଟେଡ଼ ନେବେ ବୋଲେ। ଇ ବ୍ଲଗ୍ ତ ହେନ୍ତା ହି ଛୋଟିଆ ବ୍ଲଗ୍ଟେ ହେବା, କଥା କଥାରେ ସରିଯିବା। ଆଉ ହେଥିର୍ ଲାଗି ବୋଲି ବେଶୀ କଥା ନାଇଁ ଲମଉ। ଠିକ୍ ଅଛି, ଆଜି ବ୍ଲଗ୍କେ ରଖୁଛେଁ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେଁ।